ଜ୍ୟୋତି ମାଲୋହୋତ୍ରା ପାଇଁ ଯଦି କୌଣସି ଓକିଲାତି କରିବେ, ସେ ବି ଦେଶଦ୍ରୋହୀ ହୋଇଯିବେ। ଦେଶଦ୍ରୋହୀ ଝିଅ ପାଇଁ କୌଣସି ଓକିଲ କରିବେ ନାହିଁ କାର୍ଯ୍ୟ। ତାଙ୍କ କେସ୍କୁ ଯିଏ ବି ହାତକୁ ନେବ, ସେ ବି ଦେଶଦ୍ରୋହୀରେ ଗଣିତା ହେବ। ଦେଶଦ୍ରୋହୀ ଝିଅ ପାଇଁ କୌଣସି ଓକିଲର ଆବଶ୍ୟକତା ନାହିଁ, ତାକୁ ଦିଆଯାଉ ଦଣ୍ଡ, କରୁଛନ୍ତି ଲୋକେ ଦାବି। ଜ୍ୟୋତିଙ୍କର ବାପାଙ୍କୁ ମଧ୍ୟ ସମାନ କଥା ଶୁଣାଯାଉଛି, ତୁମ ଝିଅ ପାଇଁ କେହି ବି ଓକିଲାତି କରିବେ ନାହିଁ। ହଁ ଆଜ୍ଞା, ଦେଶ ମାତୃକା ପାଇଁ ଯେଉଁଭଳି ଭାବରେ ଅବିବେକୀର କାମ ଭିଆଇଛି ଜ୍ୟୋତି ମାଲୋହୋତ୍ରା, ସେଭଳି ଝିଅ ପାଇଁ କୌଣସି ଓକିଲ ମଧ୍ୟ କାମ କରିବେ ନାହିଁ। ଏବେ ଚିନ୍ତାରେ ପଡ଼ିଗଲେଣି ଜ୍ୟୋତି ମାଲୋହୋତ୍ରା। ଜେଲର ଚାରିକାନ୍ଥ ମଧ୍ୟରେ ରହି ଏକଥା ଭାବୁଛନ୍ତି ଯେ କୋଉ ଓକିଲ ଏବେ ଛିଡ଼ା ହେବ ଜ୍ୟୋତି ମାଲୋହୋତ୍ରାଙ୍କ ସହିତ, କିଏ ସେ ଲଢ଼ିବ କେସ୍ ତାଙ୍କ ସପକ୍ଷରେ। ଯେଉଁ ଝିଅ ଶରୀରର ଲୋଭ ଏବଂ ସୌନ୍ଦର୍ଯ୍ୟର ବିମୋହିତ କରାଇ ଅନେକ ଟଙ୍କାର ପାହାଡ଼ ଉପରେ ବସିବା ପାଇଁ ଚେଷ୍ଟା କରିଥିଲା ଆଉ ଭାରତ ମାତାକୁ ସବୁଦିନ ପାଇଁ ବଳି ଦେବା ପାଇଁ ଚାହିଁଥିଲା, ସେଭଳି ଝିଅ ପାଇଁ କୌଣସି ପ୍ରକାରର ସାହାଯ୍ୟ ସହଯୋଗ କରାଯିବ ସେ କଥା ଆଶା ବାନ୍ଧିବା ବି ଭୁଲ ଅଟେ। ତାଙ୍କ ବାପା ମଧ୍ୟ ଏକଥା ଚାହୁଁଛନ୍ତି ଯେ ମୋ ଝିଅ ଭୁଲ କରିଛି, ତାକୁ ଦଣ୍ଡ ମଧ୍ୟ ମିଳୁ। ଏକଥା ମଧ୍ୟ ଶୁଣିବାକୁ ମିଳୁଛି, ଯଦି ଜ୍ୟୋତି ମାଲୋହୋତ୍ରା ପାଇଁ କୌଣସି ଓକିଲ ଓକିଲାତି କରନ୍ତି, ତେବେ ସେ ମଧ୍ୟ ଗଣାଯିବେ ଏକ ଦେଶଦ୍ରୋହୀ ହିସାବରେ। ଏବେ ଦେଖିବା ପାଇଁ ବାକି ରହିଛି ଜ୍ୟୋତି ମାଲୋହୋତ୍ରାଙ୍କ ପାଇଁ କିଏ ସେ ଲଢ଼େଇ କରୁଛନ୍ତି। Bureau report, Odisha info.